24 ଘଣ୍ଟା ବିତିଯାଇଥିଲେ ମଧ୍ୟ ଗଜପତି ଜିଲ୍ଲା ଓଡ଼ବା ହରଭଙ୍ଗି ଡ୍ୟାମରେ ବୁଡ଼ି ଯାଇଥିବା କଣ୍ଟେନର ଟ୍ରକକୁ ଉଦ୍ଧାର କରାଯାଇ ନାହିଁ। ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ କଣ୍ଟେନରଟିକୁ ଉଦ୍ଧାର ପାଇଁ ମୋହନା ଅଗ୍ନିଶମ ବାହିନୀ ଚେଷ୍ଟା କରିଥିଲେ। ଚାରିଜଣିଆ ବୁଡ଼ାଳି ଟିମ୍ ଗଭୀର ପାଣି ଭିତରକୁ ଯାଇ ପ୍ରାୟ 40 ଫୁଟ ତଳେ କଣ୍ଟେନର ପଡ଼ିଥିବା ସନ୍ଧାନ ପାଇଛନ୍ତି। ହେଲେ ରାତି ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ହୋଇଛି। ଗତ ବୁଧବାର ବିଳମ୍ବିତ ରାତିରେ ଏକ କଣ୍ଟେନର ଟ୍ରକ୍ ରାୟଗଡ଼ାରୁ ବ୍ରହ୍ମପୁର ଆସୁଥିଲା। ଏହି ସମୟରେ ଏକ କାରକୁ ସାଇଡ୍ ଦେବାକୁ ଯାଇ ଅଡ଼ାପଙ୍କା ନିକଟରେ ହରଭଙ୍ଗି ଡ୍ୟାମ୍ ଭିତରେ ବୁଡ଼ି ଯାଇଛି କଣ୍ଟେନର। ଡ୍ରାଇଭର ସୁରକ୍ଷିତ ଉଦ୍ଧାର ହୋଇଥିବା ବେଳେ କଣ୍ଟେନର ଉଦ୍ଧାର ହୋଇପାରି ନାହିଁ। ଗଜପତି ଜିଲ୍ଲାରୁ ମନୋଜ କୁମାର ବାଡ଼ିଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ଭଲ କଥା।
ଲୋକ ଯିବାକୁ ହଁ।
ସେ ଆଉ ସେ ଜିତିବ ନା। ରିପ୍ଲାଏ ଦଉଛନ୍ତି।
ରସି ନେଲେ କି ବାନ୍ଧିବା ପାଇଁ?